ଆଜ୍ଞାଙ୍କର ଗୋଟେ ଫରମାଇଶ ମନସିକା ଗାଇମି, ଯାର ଇଚ୍ଛା ଅଛି ଶୁନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଆମର ରେମତାର ଭାଇଟେ ମନସିକା କହିଛନ୍, ଗୋଟେ ପଦ କହୁଛନ୍, ତାପରେ ସୁନତା ଗାଇବା ହେଲା। ତ ମୁଇଁ ଅନୁରୋଧ କରମି ଆମର ପାଣିଗ୍ରାହୀ ବାବୁ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ବଜାବେ। ନିଶ୍ଚିତ ଭାବେ ଆଜ୍ଞା, ମାନେ ସବୁ କିଛି ଗୋଟେ ହବାର, ଖାଲି ସମ୍ବଲପୁରୀ ଶୁଣୁଥିବ କେ? ମୋର କଥା ଖରାପ ନା ବାବା, ଗୋଟେ 10 ମାତ୍ରା ଝପତାଲ ଗୋଟେ ଗୀତ ନୁହେଁ ଯେ ବନ୍ଦ କର ବୋଲଛ। ତମକୁ ନା କହିବାର, ତମକୁ ନା କହିବାର, ଯେ ବି କହୁଛେ ହେଲା।
ଚାଲିବ।
ବିଲକୁଲ नहीं, ଗୀତଟା ସବୁ କିଛି ଠିକ ଅଛି। ଓଡ଼ିଶୀ ହେବା, ଚମ୍ପୁ ହେବା, ଛନ୍ଦ ହେବା, ଇଟା ପରେ କଣେ କଲା ମେଟେ ଇନ ପରେ ମୋର ବହେନ କହିଲେ ଯେ ସୌକି ଗୁରୁ ଘସିଆ ମାଷ୍ଟର ଇନ ଜନ୍ମ ହେଇଛନ୍, ଆଉ ଇନ ଯଦି ତୁମେ ଝପତାଲ କେ ବାନ୍ଧଲ ବୋଲେ ଧନ୍ୟବାଦ। ବୋଲେ ଗୌରାଙ୍ଗ ମହାପ୍ରଭୁ କି।
ଜୟ।
ସମସ୍ତ ଦାତା ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ଏକ ବାର। ସତ୍ୟ ଶାନ୍ତି ଦୟା କ୍ଷମାରେ ତାଙ୍କ ଜୀବନ ଏକ ବାର। ଅନେକ ବାର। बोले गौरांग महाप्रभु की बोले प्रेम से।
जय।
ଆଜ୍ଞା ଗୋଟେ ମନଶିକ୍ଷା କହିଛନ୍, ଏଇ ଅଞ୍ଚଳର ମନଶିକ୍ଷା ଗୋଟେ। ବୋଲେ ପ୍ରେମ ସେ।
ରାଧେ।
ସୁନାର ପଲଙ୍କ ତୋର,
ପ୍ରେମ ସେ।
ସୁନାର ପଲଙ୍କ ତୋର ରହିଯିବ ପଡ଼ି।
ରାଧେ ରାଧେ ରାଧେ।
ଯିବୁ ଯେବେ ମଶାଣି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣି କୋକେଇରେ ଚଢ଼ି।
ସୁନାର ପଲଙ୍କ ତୋର,
ସୁନାର ପଲଙ୍କ
ତୋର ରହିଯିବ ପଡ଼ି। ଯିବୁ ଯେବେ ମଶାଣି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣି କୋକେଇରେ ଚଢ଼ି।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ପଡ଼ି। ଯିବୁ ଯେବେ ମଶାଣି କୋକେଇରେ ଚଢ଼ି, ଯିବୁ ଯେବେ ମଶାଣି କୋକେଇରେ ଚଢ଼ି।
ସୁନାର ପଲଙ୍କ ତୋର, ସୁନାର ପଲଙ୍କ ତୋର ରହିଯିବ ପଡ଼ି। ଯିବୁ ଯେବେ ମଶାଣି କୋକେଇରେ
ଶ୍ରୀ ରାଧେ।
ଯିବୁ ଯେବେ ମଶାଣି କୋକେଇରେ
ଛାଡ଼ି ଯିବୁ ଘର ଦ୍ୱାର ରେ ବନ୍ଧୁ ପରିବାର, ବାଟ ଘାଟ ଗାଁ ହାଟ ପର ଆପଣାର।
ଛାଡ଼ି ଯିବୁ ଘର ଦ୍ୱାରରେ ବନ୍ଧୁ ପରିବାର, ବାଟ ଘାଟ ଗାଁ ହାଟ ପର ଆପଣାର।
ଛାଡ଼ି।
ରାଧେ।
ଘର ଦ୍ୱାରରେ ବନ୍ଧୁ ପରିବାର, ବାଟ ଘାଟ ଗାଁ ହାଟ ପର ଆପଣାର।
ଛାଡ଼ି ଯିବୁ ଘର ଦ୍ୱାରରେ ବନ୍ଧୁ ପରିବାର, ବାଟ ଘାଟ ଗାଁ ହାଟ ପର ଆପଣାର।
ସାଙ୍ଗସାଥି ନେବେ ରେ ତୋତେ ବିଞ୍ଛିଣ କଉଡ଼ି।
ସାଙ୍ଗସାଥି ନେବେ ତତେ ବିଞ୍ଛିଣ କଉଡ଼ି।
ସାଙ୍ଗସାଥି ନେବେ ରେ ତୋତେ ବିଞ୍ଛିଣ କଉଡ଼ି। ଯିବୁ ଯେବେ ମଶାଣିକି ତୋତେ ଚଢ଼ି, ଯିବୁ ଯେବେ ମଶାଣିକି ତୋତେ ଚଢ଼ି।
ସୁନାର ପଲଙ୍କ ତୋର,
ସୁନାର
ପଲଙ୍କ ତୋର ରହିଯିବ ପଡ଼ି। ଯିବୁ ଯେବେ ମଶାଣିକି ତୋତେ ଚଢ଼ି, ଯିବୁ ଯେବେ ମଶାଣିକି ତୋତେ।
ସମସ୍ତ ଦାତା ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଗୌରାଙ୍ଗ ମହାପ୍ରଭୁ ଦେଇଗବାର।
ହରି ବୋଲ।
ଆଜ୍ଞା, 2 ଘଣ୍ଟା ଦେଖୁନ୍, ମୁଇଁ ପଦେ ପଦେ ଗାଇଛେ, ଅତକା ବି ନାଇଁ, କିନ୍ତୁ ଦର୍ଶକ ମାନଙ୍କର ବିଶେଷ କରି ସଉକଟା ତ ଇଆଡ଼େ ଅଛି ଆଜ୍ଞା। ଆଜ୍ଞା, ଗୋଟେ ଉଦାହରଣଟେ ଦେବି, ଯେନ୍ଟା କି ଜ୍ୱଳନ୍ତ ଉଦାହରଣ, ଯେ ଏମିତି ଗୋଟେ ଜାଗାରେ ବହୁତ ଲୋକ ଦର୍ଶକ ଥିଲେ ଆଉ ଜଣେ ବାପା ବୟସ ଲୋକଟେ ରାଗ କୌଶିକର ଗୋଟେ ଗୀତଟେ ଗାଅ ବୋଲି। ମୁଇଁ ତାହାକୁ ମନା କଲି, ଆଜ୍ଞା, ଦର୍ଶକମାନେ ଅଲଗାଟା ଚାହୁଁଛନ୍ ଆଜ୍ଞା, ମୁଇଁ ନାଇଁ ଗାଏ ବୋଲେ। ଆଜ୍ଞା, ଗୌରାଙ୍ଗ ସିନେସ୍ ଗୋଟେ ଗ ଆଜ୍ଞା, ଇହାଚିନି ଲୋକ ସମ୍ବଲପୁରୀ ଶୁଣବାର୍ ଲାଗି ଚାହୁଁଛନ୍ ଆଜ୍ଞା, ଅନ୍ୟମାନେ ଅଛନ୍ ଗାଇବା ଲାଗି, ଆମର ବହେନ ବି ଅଛେ ପଚରୁନ୍ ଯେ ସେନ ବି ଓହରେ ହରେର ଥିଲା, ଠିକ ହେ, ହେଟା ବି ଗୀତ ହେ, କିନ୍ତୁ ଦର୍ଶକମାନେ ଯେ ଆମେ ଖାଲି ସମ୍ବଲପୁରରେ ଯିମା କେ, ଆମେ ଓଡ଼ିଶୀ ବି ଗାଏମା, ଚମ୍ପୁ ବି ଗାଏମା, ଛାନ୍ଦ ବି, ଧୀରେ ଧୀରେ କରି ଫିର ଆମେ କହୁଛୁ ପରିବର୍ତ୍ତନ କର୍ମା, ଫେର ଫିରି ଆମେ କହୁଛୁ ସେ ଓଲ୍ଡ is gold କେ। ତ ସମସ୍ତଙ୍କ ଆଜ୍ଞା ମାନେ ଖାଲି ଟିକେ ଧୈର୍ଯ୍ୟ ଧରବା ଦରକାର, ସବୁ ହେବା। ତ ମୁଇଁ ଅନୁରୋଧ କରମି, ବର୍ତ୍ତମାନ ଆମର ସୁନିତା ଭଉଣୀ ଗୋଟେ ଗୀତ ଗାଇବା ଆଉ ସମସ୍ତେ ମିଶିକି ଗୋଟେ ଦୋହାରେ ଆମର କୀର୍ତ୍ତନ ଧାରା ସମାପନ କର୍ମା ଆଜ୍ଞା। ତ ଧନ୍ୟବାଦ। ଆସୁ ଜୋରଦାର ତାଲି ମାରମା ସେ ସୁନିତା ଭଉଣୀ ଆଉ ଆପଣଙ୍କୁ କିଛି ଗୀତ ଶୁଣାବେ।